ହାଇ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଏସବୁ କ'ଣ, ଏ ପିଠାର ନାଁ କ'ଣ, ଆପଣମାନେ ବି ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଏସବୁ କ'ଣ ବୋଲି। ମୁଁ ଆସନ୍ତୁ କହୁଛି। ଇଏ ଦେଖନ୍ତୁ, ସେ ହେଉଛି ପିଠା ମୁଁ ତିଆରି କରିସାରିଛି, କିନ୍ତୁ ଭାଙ୍ଗିଗଲା ମୁଁ ତାକୁ ନଉଟେଇ ନ ଜାଣିବାରୁ। ଦେଖନ୍ତୁ, ଟେଷ୍ଟ ଭଲ ୟାର। ଆପଣମାନେ ଥରେ କରିକି ଟେଷ୍ଟ କରି ଦେଖିବେ, ତାପରେ ମୋତେ କହିବେ। ଦେଖନ୍ତୁ, ଭାଙ୍ଗି ଯାଇଛି, କିନ୍ତୁ ସେଥିପାଇଁ ମୋତେ ଭଲ ଲାଗୁନି, ମୋର ବହୁତ ବି ମନ ଦୁଃଖ। ଆସନ୍ତୁ ଏହାର ପ୍ରସ୍ତୁତି କେମିତି ଜାଣିବା। ମୁଁ ମସଲା ଦେଖନ୍ତୁ ନେଇଛି, ପିଆଜ, ରସୁଣ, ଅଦା ପେଷ୍ଟ। ଦେଖନ୍ତୁ, ମସଲା ଆଡ଼୍ କରିଛି। ଏ ମସଲା କଷିବି ତାକୁ। ମସଲା କଷା ହେଲା ପରେ ମୁଁ ତାକୁ ଶିମ ଆଡ଼୍ କରିବି। ଶିମ ଆଡ଼୍ କଲା ପରେ ଶିମ ସିଝିଗଲାଠୁ ମୁଁ ତାକୁ ଚୁନା ଦେବି। ଦେଖନ୍ତୁ, ଏବେ ମସଲା ମୁଁ ପ୍ରସ୍ତୁତ କରୁଛି। ତା ସେ ପିଠାର ନାଁ ହେଉଛି, ଆପଣମାନେ ଯାହା ଭାବିବେ ଆଉ। ଦେଖନ୍ତୁ, ଏ ମସଲା ତାକୁ ମୁଁ କଷି ସାରିଲା ପରେ ହାଲକା ପାଣି ଦେଇଦେଇଛି। ମୋର ଫୋନ୍ ଧରିବାକୁ କେହି ନାହାନ୍ତି, ସେଥିପାଇଁ ଅଧା ଅଧା ସବୁ ଦେଖାଯାଉଛି ଭିଡ଼ିଓରେ। ସମସ୍ତେ କହୁଛନ୍ତି ମୋତେ, କିନ୍ତୁ ମୁଁ କ'ଣ କରିବି, ଫୋନ୍ ଧରିବାକୁ ନାହାନ୍ତି। ଯେତିକି ଦେଖା ମାନେ ନିଜେ ନିଜେ କରିପାରୁଛି ସେତିକି ହିଁ ଦେଖାଉଛି। ମୁଁ ହଳଦୀ ଗୁଣ୍ଡ ଅଲରେଡ଼ି ଆଡ଼୍ କରିଦେଲି। ଦେଖନ୍ତୁ, ମସଲାକୁ ଭଲ ଭାବରେ କରୁଛି। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇବି। ଦେଖନ୍ତୁ, ପକାଇଦେଲି। ମୁଁ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବି। ଏବେ ଯଦି ଚାହିଁବେ ଲୁଣ ପକାଇ ପାରିବେ, ତୁମେ ଶିମ ପକାଇଲା ବେଳେ ବି ଲୁଣ ପକାଇ ପାରିବେ। ଦେଖନ୍ତୁ, ଏବେ ହେଇଗଲା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ତାକୁ ମସଲାରେ ଦେଇକି କଷିଦେଲିଣି ଅଲରେଡ଼ି ଶିମକୁ। ଏ ଦେଖନ୍ତୁ, ଶିମ ଏବେ ମସଲାରେ ପୁରା ମିକ୍ସ ହେଇଗଲାଣି। ତାକୁ ଭଲ ଭାବରେ ଆଉ ଟିକେ ମୁଁ ମିକ୍ସ କରିଦେବି କିଛି ଟାଇମ୍। ଦେଖନ୍ତୁ, ତାକୁ ପାଣି ଏବେ ମୁଁ ଦେଉଛି, କାହିଁକିନା ସିଝିବ ନା ଶିମ, ସେଥିପାଇଁ ମୁଁ ପାଣି ଆଡ଼୍ କଲି। ଏଥିରେ ଚୁନା ପଡ଼େ, ବାସ୍ ସେତିକି ଶିମ, ଆଉ କିଛି ନୁହଁ। ଦେଖନ୍ତୁ, ମୁଁ ପାଣି ଅଲରେଡ଼ି ଦେଇଦେଇଛି। ଚୁନାକୁ ବି ଗ୍ରାଇଣ୍ଡର କରିକି ମୁଁ ଥୋଇ ଦେଇଛି, ଚାଉଳ ଚୁନା। ଦେଖନ୍ତୁ, ସିଏ ଏବେ ଫୁଟିଗଲାଣି। ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଉଛି, କାହିଁକିନା ଏଥିରେ ଚୁନା ଯେ ଦେଇକି ତାକୁ ଜନ୍ତା ହେବ ତ, ସେଥିପାଇଁ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଲି। ତାକୁ ଘୋଡ଼େଇ ଦେଲେ ସେ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଏବେ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲି। ଏଥର ସବୁ ରେଡ଼ି କରିଦେଇଛି ଚୁନା ଫୁନା। ଏ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି ତାକୁ ଜନ୍ତିକି। ମୁଁ ଫୋନ୍ ଧରିବାକୁ କେହି ନଥିଲେ କି ଦେଖେଇ ପାରିଲିନି ଜନ୍ତନ୍ତି କେମିତି। ତାକୁ ଚୁନା ଦେଇକି ସେଇଥିରେ ମୁଁ ଜନ୍ତି ଦେଲି। ତାକୁ ଟିକେ ହାଲକା ଥଣ୍ଡା କରିକି ତରକାରୀକି ଜନ୍ତି ଦେଇଛି। ଜନ୍ତିକି ପଲମରେ ତେଲ ଦେଇକି ମୁଁ ପଲମରେ ବସେଇ ଦେଇଛି। ଏ ଦେଖନ୍ତୁ, ତାକୁ ଘୋଡ଼େଇ ଦେବେ, କାହିଁକିନା ଉପର ପଟଟା ସିଝିବନି। ତାକୁ ଘୋଡ଼େଇ ଦେବେ। ଏ ଦେଖନ୍ତୁ, ମୋର ପିଠା ହେଇଯାଇଛି। ନଉଟେଇ ଦେଲା ପରେ ଅଲରେଡ଼ି ପିଠା ହେଇଗଲା, କିନ୍ତୁ ନଉଟେଇ ନ ଜାଣିବାରୁ ମୋ ପିଠା ଭାଙ୍ଗି ଯାଇଛି। ଦେଖନ୍ତୁ, ମୋ ପିଠା ଭାଙ୍ଗି ଯାଇଛି। ଥରେ ବନେଇକି ଖାଇକି ଦେଖନ୍ତୁ କେମିତି ଟେଷ୍ଟ, ମୋତେ କହିବେ। ଇଏ ହେଉଛି ଶିମ ପିଠା। ମୋତେ ଭଲ ଲାଗେ, ସେଥିପାଇଁ ମୁଁ କରିଥିଲି। ଦେଖନ୍ତୁ।